ମୁଡା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ କ୍ଲିନ୍ ଚିଟ୍। ଏପରିକି ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ପାର୍ବତୀଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ମହୀଶୂର ନଗର ଉନ୍ନୟନ ପ୍ରାଧିକରଣ ମୁଡା ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ତାଙ୍କ ପତ୍ନୀ, ଅନ୍ୟମାନଙ୍କ ବିରୋଧରେ କୌଣସି ସାକ୍ଷ୍ୟ ପ୍ରମାଣ ମିଳିନଥିବା ଲୋକାୟୁକ୍ତ ପୋଲିସ କହିଛି। କର୍ଣ୍ଣାଟକର ମୁଡା ଜମି ଆବଣ୍ଟନ ମାମଲାରେ ଗତ ସେପ୍ଟେମ୍ବର 25ରେ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ ପରେ ସେପ୍ଟେମ୍ବର 27ରେ ଲୋକାୟୁକ୍ତ ପୋଲିସ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ତାଙ୍କ ପତ୍ନୀ ପାର୍ବତୀ ଏବଂ ତାଙ୍କ ପତ୍ନୀଙ୍କ ଭାଇ ମଲ୍ଲିକାର୍ଜୁନ ସ୍ୱାମୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କୁ 14ଟି ସ୍ଥାନ ଆବଣ୍ଟନରେ ଅନିୟମିତତା ସମ୍ପର୍କରେ ଇଡି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ମାମଲାର ତଦନ୍ତ କରୁଥିବା ଲୋକାୟୁକ୍ତ ପୋଲିସ ଏବେ କହିଛି ଯେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ତାଙ୍କ ପତ୍ନୀ ସମେତ ଅନ୍ୟମାନଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ବଡ଼ ଆଶ୍ୱସ୍ତି ସ୍ୱରୂପ ମୁଡା ଦୁର୍ନୀତିର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ହୋଇଥିବା ଏକ ଆବେଦନକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଥିଲେ। ସାମାଜିକ କର୍ମୀ ଏସ୍ କୃଷ୍ଣା ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ସାମାଜିକ କର୍ମୀ କୃଷ୍ଣା ଏହି ମାମଲାରେ ମୁଖ୍ୟ ଆବେଦନକାରୀ। ସେ ମହୀଶୂର ନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ 14ଟି ଜମି ଆବଣ୍ଟନ ଉପରେ ପ୍ରଶ୍ନ ଉଠାଇଥିଲେ। ଏ ଜମିଗୁଡ଼ିକ ସେମାନଙ୍କର 3.16 ଏକର ଜମି ବଦଳରେ ଦିଆଯାଇଥିଲା, ଯାହାକୁ ମୁଡା ବେଆଇନ ଭାବରେ ଅଧିକୃତ କରିଥିଲା। ଏହି ଜମି ପାର୍ବତୀଙ୍କୁ ତାଙ୍କ ଭାଇ ବିଏମ୍ ମଲ୍ଲିକାର୍ଜୁନ ସ୍ୱାମୀ ଉପହାର ଦେଇଥିଲେ।
Is itself for the people, by the people, of the people. Public हम चुन के लेके आता, पब्लिक के लिए हम काम करते। आज मुसलमान के लिए कल क्रिश्चियंस के लिए करते, कल दसरा संक्रांति आए तो हिंदूज के लिए भी करते हमारा सत्ता गवर्नमेंट। बट these people कभी भी ये मुसलमान या क्रिश्चियन माइनॉरिटीज का इश्यू आते ही ये इतना बड़ा मुद्दा दिखाते दुनिया को। तो मैं इनको उनकी जो मानसिकता है उसको बदलने के लिए बोल रहे ये बीजेपी नेताओं को। I have given a verdict that there is no evidence in regard to Siddaramaiah's Muda case. So this is a political vendetta. BJP always use their forces to defame the leaders apart from their party, especially Congress party. They want to always defame the leaders and derail the system. But justice always prevails. And today in Karnataka, after this judgment where the lack of evidence is existing, it has to be known to the people of this country that BJP plays foul game again and again in all aspects across the country.
We are telling that truth only can get through CBI, so that please recommend this case to the CBI. We requested, but Chief Minister is not ready. Why? Because if he give this case to the CBI, he will go to jail. So that he doesn't want to give this case to CBI.